ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ କଲେଜରେ ଯେଉଁଭଳି ଭାବରେ ଜନୈକା ଛାତ୍ରୀର ଏକ ବ୍ୟବସ୍ଥାକୃତ ହତ୍ୟା, ଏଇଟା ସେଇଥିପାଇଁ ଆମେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଏବଂ ମୋହନ ସରକାର, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ, ବାଲେଶ୍ୱର ବିଧାୟକ ଇସ୍ତଫା ଦାବି କରୁଛୁ। ହାଇକୋର୍ଟର ସିଟିଂ ଜଜ୍, କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଏହାର ବିଚାର ବିଭାଗ ତଦନ୍ତ କରାଯାଉ, ଦୋଷୀକି କଠୋର ଦଣ୍ଡ ଦିଆଯାଉ। ଏହି ଦାବି ଉପରେ ନାରୀର ସୁରକ୍ଷା ପାଇଁ 17 ଜୁଲାଇରେ ହେବ ତମାମ ଓଡିଶା ବନ୍ଦ। ମୋହନ ସରକାର ଗୋପାଳପୁର ଗଣଦୁଷ୍କର୍ମରୁ ଶିକ୍ଷା ନେଲେ ନାହିଁ। ମୋହନ ସରକାର ଦଳିତ ଅତ୍ୟାଚାରରୁ ଶିକ୍ଷା ନେଲେ ନାହିଁ। ମୋହନ ସରକାର କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟାରୁ ଶିକ୍ଷା ନେଲେ ନାହିଁ। ସରକାରୀ ବର୍ତ୍ତମାନ ମହାବିଦ୍ୟାଳୟରେ ଛାତ୍ରୀକି ବ୍ୟବସ୍ଥାକୃତ ହତ୍ୟା କରାଯାଇଛି। କେବଳ ଅଧ୍ୟାପକ ନୁହଁ, ଅଧ୍ୟାପକଠୁ ପ୍ରିନ୍ସିପାଲଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ତାଙ୍କର ଅପାରଗ ପଣିଆ ଯୋଗୁଁ ଜଣେ ଛାତ୍ରୀ ଜୀବନ ହାରିଗଲା, ବଳିଦାନ ଦେଇଦେଲା। ସେଇଥିପାଇଁ ଆମେ CPI, CPIM, CPIM Liberation, All India Forward Bloc, Congress ଏବଂ NCP, Samajwadi Party, ରାଷ୍ଟ୍ରୀୟ ଜନତା ଦଳର ମିଳିତ ଅଭିଯାନ, ଓଡ଼ିଶାର ଜନ ଆନ୍ଦୋଳନ ସମସ୍ତେ ମିଶି 17 ତାରିଖ ଦିନ ସ୍କୁଲ କଲେଜ ବନ୍ଦ ହେବ, ଅଫିସ ଦପ୍ତର ବନ୍ଦ ହେବ, ପରିବହନ ବନ୍ଦ ହେବ, ମୋହନ ସରକାର ଚାଲିବ ନାହିଁ। ଏକ ବର୍ଷ ଭିତରେ ଏଭଳି କଳଙ୍କିତ କାଣ୍ଡ କରିଛନ୍ତି, ହଜାର ହଜାର ମହିଳା ଓଡ଼ିଶାରୁ ନିଖୋଜ, ଗଣଦୁଷ୍କର୍ମ ପରେ ଗଣଦୁଷ୍କର୍ମ। ଓଡ଼ିଶାର ପୋଲିସ ଚୁପ୍, ଓଡ଼ିଶାର ଡିଜିପି ଚୁପ୍, ଓଡ଼ିଶାର ସ୍ୱରାଷ୍ଟ୍ର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୁପ୍। ଇଏ ଏକ ନାରୀ ବିରୋଧୀ, ଇଏ ଏକ ଅତ୍ୟାଚାରୀ ସରକାର।
ମହିଳାମାନେ ଆଜି ଓଡ଼ିଶାରେ ଅସୁରକ୍ଷିତ। ଏ ରାଜ୍ୟରେ ଶାସନ ଗୋଟେ ଅଛି ବୋଲି, ସରକାର ଅଛି ବୋଲି କେହି ଉପଲବ୍ଧି କରୁନାହାନ୍ତି। ଅରାଜକତା ଚାଲିଛି ଦେଶରେ, ଓଡ଼ିଶା ରାଜ୍ୟରେ। ଦୀର୍ଘ ବର୍ଷେ ହେଲା ଶାସନକୁ ଆସିଲା ପରେ କେତେ ଘଟଣା ଘଟିଛି। ଲୋକଙ୍କ ପାଇଁ ସରକାର ତ କିଛି କରିନି, କିନ୍ତୁ ଲୋକଙ୍କୁ ଶାନ୍ତିରେ ରଖିବା ପାଇଁ ଲୋକଙ୍କୁ ସେତିକି ଦେଇନି ସରକାର। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା ଏହାର ନଗ୍ନ ଉଦାହରଣ। ବାଲେଶ୍ୱର ଯେଉଁ ଛାତ୍ରୀଟି ଆତ୍ମହତ୍ୟା କଲେ, ସେ ବିଜେପି ଦଳର ଜଣେ କର୍ମୀ। ତାଙ୍କ ନିଜ ଦଳର ଜଣେ କର୍ମୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏ ସରକାର ଲୋକମାନଙ୍କୁ କ'ଣ ସୁରକ୍ଷା ଦେବ? ଆଜି ଓଡ଼ିଶାରେ ଚାରିଆଡ଼େ ଲୋକ ଛି ଛି କରୁଛନ୍ତି, ଚାରିଆଡ଼େ ଲୋକ ହାଇ ହାଇ କରୁଛନ୍ତି ଏ ସରକାରକୁ। ତେଣୁ ଆଗାମୀ 17 ତାରିଖ ଦିନ ଓଡିଶା ବନ୍ଦ ହେବ, ଏ ଆହ୍ୱାନ ଦେଇଛନ୍ତି ଇଣ୍ଡିଆ ବ୍ଲକର ବିରୋଧୀ ଦଳମାନେ। କଂଗ୍ରେସଠୁ ଆରମ୍ଭ କରିକି କମ୍ୟୁନିଷ୍ଟ ପର୍ଯ୍ୟନ୍ତ ସମସ୍ତ ଛୋଟ ବଡ଼ ରାଜନୈତିକ ଦଳ ଏକାଠି ହେଇଛନ୍ତି ଆଜି ରାଜରାସ୍ତାରେ। ଆଜିର ଦିନରେ ଯଦି ଓଡ଼ିଶାରେ ଦେଖିବେ, ହଜାର ହଜାର ଜାଗାରେ, ହଜାର ହଜାର ଜାଗାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, ବିଭିନ୍ନ କ୍ଲବର ଯୁବକମାନେ, ବିଭିନ୍ନ ଗାଁର ଚାଷୀମାନେ, ମା ମାନେ, ଭଉଣୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକାଠି ହେଇଛନ୍ତି, କ୍ୟାଣ୍ଡେଲ ପ୍ରସେସନ କରୁଛନ୍ତି ଆଜି କେବଳ ବିଜେପି ସରକାର ଅରାଜକତା ବିରୁଦ୍ଧରେ। ଯେଉଁ ରାଜ୍ୟରେ ମହିଳାମାନଙ୍କ ସୁରକ୍ଷା ନାହିଁ, ଯେଉଁ ରାଜ୍ୟରେ ମହିଳାମାନଙ୍କର ଗଣତାନ୍ତ୍ରିକ ଅଧିକାର ନାହିଁ, ସେ ରାଜ୍ୟ କେମିତି ବିକାଶ ହେବ? ଯେଉଁ ବିକାଶ କଥା କହୁଛନ୍ତି ବିକାଶ ପୁରୁଷ ନରେନ୍ଦ୍ର ମୋଦି, ଶତଧିକ ନରେନ୍ଦ୍ର ମୋଦିକୁ ମୌନ ଅବତାର ସାଜିଛନ୍ତି। ସାମ୍ବାଦିକମାନଙ୍କୁ ଉତ୍ତର ଦେଉନାହାନ୍ତି, ବିରୋଧୀମାନଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଏଇଭଳି ଏକ ଅଗଣତାନ୍ତ୍ରିକ ଶାସନ, ଏଇଭଳି ଏକ ସାମ୍ରାଜ୍ୟବାଦୀ ଶାସନ କେତେଦିନ ଚାଲିବ ଦେଶରେ? ଆଗାମୀ 17 ତାରିଖ ଦିନ ଓଡ଼ିଶାବାସୀ ତାର ଜବାବ ଦେବେ।